ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ର ଧୁଆନ୍ଧାର ବ୍ୟାଟିଂ ଏବଂ ଦମଦାର ବୋଲିଂ ଆଗରେ ନେଦରଲ୍ୟାଣ୍ଡ ଟିମ୍ ମାଟି କାମୁଡ଼ିଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏମିତି ଏକ ଘଟଣା ଘଟିଛି, ଯାହା ଭାରତ କ୍ରିକେଟ ପ୍ରେମୀକୁ ଚିନ୍ତାରେ ପକାଇ ଦେଇଛି। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏମିତି କ'ଣ ଘଟିଛି, ଯାହା କ୍ରିକେଟ ପ୍ରେମୀକୁ ଚିନ୍ତାରେ ପକାଇ ଦେଇଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ ଟିମ୍ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମରୁ ହିଁ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଭାରତ ଟିମ୍ ପକ୍ଷରୁ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଧୁଆନ୍ଧାର ଶତକ ହାସଲ କରିଥିଲେ। ଶ୍ରେୟସ ଆୟର 94 ବଲ୍ ଖେଳି 10 ଚୌକା ଏବଂ 5 ଛକା ସହାୟତାରେ 128 ରନ୍ କରିଥିବା ବେଳେ କେଏଲ୍ ରାହୁଲ ମାତ୍ର 64 ବଲ୍ ଖେଳି 11 ଚୌକା ଏବଂ 4 ଛକା ସହାୟତାରେ 102 ରନ୍ କରିଥିଲେ। ଜବାବରେ ଭାରତ ଟିମ୍ 50 ଓଭରରେ 4 ୱିକେଟ୍ ହରାଇ 410 ରନ୍ କରିଥିଲା। 411 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ନେଦରଲ୍ୟାଣ୍ଡ ଟିମ୍ ଭାରତ ଟିମ୍ର ଘାତକ ବୋଲିଂ ଆଗରେ 250 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ଟିମ୍ ପକ୍ଷରୁ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।